ଝୁଡ଼ିବାହାଲରେ କାର୍ତ୍ତିକେଶ୍ୱର ଯାତ୍ରା। ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକ ଅନ୍ତର୍ଗତ ଢ଼ୁଡ଼ିବାହାଲ ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କାର୍ତ୍ତିକେଶ୍ୱର ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। 2 ଦିନ ଧରି ଆୟୋଜିତ ଯାତ୍ରାର ପ୍ରଥମ ଦିବସରେ ଗ୍ରାମରେ ନୂତନ ଭାବେ ନିର୍ମିତ କାର୍ତ୍ତିକେଶ୍ୱର ମଣ୍ଡପକୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରି ଯାତ୍ରାର ଶୁଭାରମ୍ଭ କରିଥିଲେ। ସନ୍ଧ୍ୟାରେ ବରଗଡ଼ରୁ ଆସିଥିବା ମହିଳା ସଂକୀର୍ତ୍ତନ ମଣ୍ଡଳୀର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବୈଠକ କୀର୍ତ୍ତନ ପରିବେଷଣ କରାଯାଇଥିଲା। ଯାତ୍ରାର ଦ୍ୱିତୀୟ ଦିବସରେ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଗ୍ରାମର ଯୁବଗୋଷ୍ଠୀର ନିତ୍ୟାନନ୍ଦ ଜଗତଙ୍କ ସୌଜନ୍ୟରୁ ପୁରସ୍କାର ତଥା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହା ସହିତ ସନ୍ଧ୍ୟାରେ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଯାତ୍ରାରେ ଆଖପାଖ ଗ୍ରାମଗୁଡ଼ିକରୁ ସହସ୍ରାଧିକ ଲୋକଙ୍କ ସମାଗମ ହୋଇଥିବା ବେଳେ ଲୋକେ ଆନନ୍ଦ ସହ ପରିବେଷିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହି ଯାତ୍ରାରେ ମୀନା ବଜାର ଲୋକଙ୍କ ମୁଖ୍ୟ ଆକର୍ଷଣର କେନ୍ଦ୍ର ଥିଲା। ଯାତ୍ରାକୁ ସୁରୁଖୁରୁରେ ସମାପନ କରିବାରେ ଯାତ୍ରା କମିଟି ସଭାପତି ଅନ୍ତରାମ ଭୁଏ, ସମ୍ପାଦକ ଭବାନୀ ଶଙ୍କର ଗଡ଼ିଆ, ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ହଂସଧ୍ୱଜ ଗଡ଼ିଆ, ସ୍ୱପ୍ନେଶ୍ୱର ଗଡ଼ିଆ, ଜଗଦୀଶ ସିଂ, ରୋହିତ ପୋଢ଼, ଋଷି ନାୟକ, ଲଲିନ୍ଦ୍ର ନାୟକ ତଥା କମିଟି ସଦସ୍ୟ ଭୂପେନ୍ଦ୍ର ଗଡ଼ିଆ, ଭକ୍ତରାମ ତନ୍ତ୍ରୀ, ରାଜେନ୍ଦ୍ର ନାୟକ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।